ଘଣ୍ଟାକ ଭିତରେ ତାଙ୍କର ହାଣ୍ଡି ସଫା ହେଇଯାଉଛି।
ବର୍ଷେ ତଳେ ଆସିଥିଲେ, ଖାଇଥିଲେ, ଯେ ଟେଷ୍ଟ ଆଜି ବି ପୁରା ପୁରା ସେମ୍ ଟେଷ୍ଟ।
ବର୍ଷେ ପରେ ପୁଣି ଖାଉଛି, ସେଇ ସ୍ୱାଦ, ସେଇ ଟେଷ୍ଟ, ଆହୁରି ସୁନ୍ଦର ଟେଷ୍ଟ ଲାଗୁଛି ବୈରାଗ ଭାଇ।
ଫ୍ରେଣ୍ଡସ୍, ଆପଣମାନ ସମସ୍ତଙ୍କୁ ସଞ୍ଜୟ ଏଣ୍ଟରଟେନମେଣ୍ଟକୁ ହୃଦୟରୁ ସ୍ୱାଗତ ମୁଁ ଜଣାଉଛି। ମୁଁ ସଞ୍ଜୟ। ଆଜି ଚାଲନ୍ତୁ ବୁଲିଯିବା ସୋର ବ୍ଲକର ମାଣିପୁର ମାର୍କେଟ। ଏହି ମାର୍କେଟରେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ପ୍ରସିଦ୍ଧ ଘୁଗୁନି ବେପାର କରନ୍ତି ବୈରାଗୀ ଭାଇ। ସେ ବୈରାଗୀ ଭାଇଙ୍କର ଘୁଗୁନି ଟେଷ୍ଟ କରିବା ପାଇଁ ଆମେ ଚାଲି ଯାଇଥିଲୁ ମାଣିପୁର ମାର୍କେଟକୁ। ମୋ ସହିତ ରହିଛନ୍ତି ସତୀକାନ୍ତ ଭାଇ, ଲିପୁ ଭାଇ, ବିଟୁ ଭାଇ। ଆମେ ସମସ୍ତେ ମିଳିମିଶି ଟେଷ୍ଟ କରିଥିଲୁ ବୈରାଗୀ ଭାଇଙ୍କର ଘୁଗୁନିକୁ। ଘୁଗୁନି ଏତେ ସୁନ୍ଦର ଥିଲା, ଆପଣମାନେ ନିଜେ ନ ଖାଇଲେ ଜାଣିପାରିବେ ନାହିଁ। ତେଣୁ ଆମେମାନେ ସମସ୍ତେ ବହୁତ ଆନନ୍ଦର ସହିତ ଦୁଇ ପ୍ଲେଟ୍ ଦୁଇ ପ୍ଲେଟ୍ ଲେଖା ଆମେ ଖାଇଦେଲୁ। ଘୁଗୁନି ସହିତ ବୈରାଗୀ ଭାଇ ଡାଲି ବଡ଼ା ମଧ୍ୟ ବିକ୍ରି କରୁଛନ୍ତି। ଏ ଡାଲି ବଡ଼ାକୁ ଘୁଗୁନି ସହିତ ମିଳେଇ ଆମେ ଖାଇଲୁ, ଆହୁରି ସୁନ୍ଦର ଟେଷ୍ଟ ଲାଗିଥିଲା। ତେଣୁ ଆପଣମାନେ ଯେତେବେଳେ ବି ଇଚ୍ଛା କରୁଛନ୍ତି ଘୁଗୁନି ଖାଇବା ପାଇଁ, ଥରେ ମାଣିପୁର ଆସି ଥରେ ଖାଇଯାଆନ୍ତୁ ବୈରାଗୀ ଭାଇଙ୍କର ପ୍ରସିଦ୍ଧ ଘୁଗୁନି। ବୈରାଗୀ ଭାଇଙ୍କ ଘୁଗୁନିକୁ ଟେଷ୍ଟ କରିସାରିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ତାଙ୍କର ଟେଷ୍ଟ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ବୈରାଗ ଭାଇଙ୍କର ଘୁଗୁନି ପାଖରେ ଆଜି ଆମେ ପହଞ୍ଚି ଯାଇଛୁ। ବିଗତ ବର୍ଷ ତଳେ ମୁଁ ଆସିଥିଲି, ଖାଇଥିଲି ଆଉ ସାଙ୍ଗମାନେ ବି ଖାଇଥିଲେ, ବହୁତ ବଢ଼ିଆ ଲାଗିଥିଲା। ଆଜି ବି ଯାଉଥିଲୁ, ବାଟରେ ବିଟୁ ଭାଇ ଡାକିଲେ, କହିଲେ ଆଉ ଟିକେ ଆସ ଖାଇଦେବା। ତେଣୁ ମୋ ମନ ଥିଲା ଖାଇବା ପାଇଁ, ସୁଯୋଗ ଖୋଜୁଥିଲି, ସୁଯୋଗ ପାଇଗଲି ବିଟୁ ଭାଇଙ୍କ ପାଇଁ। ଆସିକି ପହଞ୍ଚିଗଲି ଭାଇଙ୍କ ପାଖରେ ଗରମ ଗରମ ଘୁଗୁନି ସହିତ। ଏଇଟା ହେଉଛି କ'ଣ ନା ଏଇଟା ବିରି, ଏଇଟା ଡାଲି ବଡ଼ା। ଡାଲି ବଡ଼ା ବର୍ଷେ ପରେ ପୁଣି ଖାଉଛି, ସେଇ ସ୍ୱାଦ, ସେଇ ଟେଷ୍ଟ, ଆହୁରି ସୁନ୍ଦର ଟେଷ୍ଟ ଲାଗୁଛି। ବୈରାଗ ଭାଇ ଯିଏକି ଏଇ ଏରିଆର ପୁରା ଫେମସ୍, ପ୍ରସିଦ୍ଧ ଘୁଗୁନି ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ଏଟା ହେଲା ମାଣିପୁର ଛକରେ। ଆପଣମାନେ ଥରେ ଆସି ଖାଇକି ଯାଆନ୍ତୁ। ବୈରାଗ ଭବନ ଘୁଗୁନି କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ପୁରା ପ୍ରସିଦ୍ଧ ଘୁଗୁନି। ଆମର ଦେବାଶିଷ ଭାଇ ବି ତାଙ୍କ ଘରୁ ସେ ଆସିକି ପହଞ୍ଚିଲେ। ପ୍ରତ୍ୟେକ ଦିନ ଡେଲି ସେ ନେଇକି ଯାଆନ୍ତି ଘରକୁ, ବୋଧେ ଭାଉଜଙ୍କ ପାଇଁ ସ୍ପେଶାଲ ନେଇକି ଯାଆନ୍ତି। ଆଜି ବି ଆସିକି ପହଞ୍ଚିଗଲେଣି ସେ। ବୈରାଗ ଭାଇଙ୍କ ଫେମସ୍ ଘୁଗୁନି, ମାଣିପୁରରେ ପ୍ରସିଦ୍ଧ ଘୁଗୁନି ହେଉଛି ବୈରାଗ ଭବନ ଫେମସ୍ ଘୁଗୁନି। ଦେଖନ୍ତୁ। ଦଉଛି ଦଉଛି।
ଚାଲ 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 ଯାଉ।
ଭାଉଜ ଦିଅ, ଭାଉଜ, ଭାଉଜ ଗୋଟେ ଖାଇଦିଅ। ଭାଉଜ, ଭାଉଜ ଗୋଟେ ଖାଇ। ଭାଇ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
କ'ଣ କହିବ? ଆପଣ ତ ବହୁତ ଆଡ଼େ ଘୁଗୁନି ଖାଉଛନ୍ତି, ଆଉ ଏଠିକା ଟେଷ୍ଟ କେମିତି?
ଭଲ ଲାଗିଲା। ମୁଁ ଆସିଥିଲି ବର୍ଷେ ତଳେ ଆସିଥିଲେ, ଖାଇଥିଲେ, ଯେ ଟେଷ୍ଟ ଆଜି ବି ପୁରା ପୁରା ସେମ୍ ଟେଷ୍ଟ। ଆଉ ବହୁତ ଲୋକ ବି ଆସୁଛନ୍ତି, ଖାଉଛନ୍ତି ସମସ୍ତେ, ବହୁତ ଆସି ଖାଉଛନ୍ତି।
ତମେ କୋଉଠୁ ଆସିଥିଲ?
ମୁଁ ସୋରରୁ ଆସିଛି।
ଖାଲି ଘୁଗୁନି ଘୁଗୁନି ଖାଇବା ପାଇଁ ଆସିଥିଲ, ଆଉ ଆସିବ ନେକ୍ସଟ ଟାଇମ୍?
ଘୁଗୁନି ଖାଇବା ପାଇଁ ସୋରରୁ ଆସିଛି। ନେକ୍ସଟ ଟାଇମ୍ ନିଶ୍ଚିତ ଭାବେ ଆସିବା।
ଭାଇଙ୍କୁ କ'ଣ କହିବ?
ବହୁତ ବହୁତ ଧନ୍ୟବାଦ ଭାଇକି, ଯାହା ଏତେ ଟେଷ୍ଟି ଖାଦ୍ୟ, ପୁରା ହାଇଜେନିକ୍ ଖାଦ୍ୟ ବନେଇ ଦେଇଛନ୍ତି।
ଖାଇଦେ ଖାଇଦେ। ହଁ, ଗୋଳେଇକି ଯେଉଁ କାଢ଼ିବାଟା। ହଁ, ଗୋଟେ କାଢ଼। ବାସ୍ ବାସ୍।
ଦୟାଳୁ କତି ଚାଲିଛି।
ଆଜି ଆମେ ଆସିଥିଲୁ ମାଣିପୁର। ମାଣିପୁର ଛକରେ ଯେଉଁ ବୈରାଗୀ ଭାଇ ଘୁଗୁନି ଦୋକାନ କରିଛନ୍ତି, ବହୁତ ସୁନ୍ଦର ଲାଗିଲା, ଖାଇଲୁ ଆଉ ବହୁତ ଟେଷ୍ଟି ଅଛି। ଆପଣମାନେ ଆସିଲେ ମାଣିପୁର ଥରେ ଖାଇକି ଯାଆନ୍ତୁ ବୈରାଗୀଙ୍କ ଘୁଗୁନି। ଆଉ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭାଇଙ୍କ ପାଇଁ ନିଶ୍ଚିତ ସେୟାର କରନ୍ତୁ ଆଉ ଲାଇକ୍ କମେଣ୍ଟ ନିଶ୍ଚିତ କରନ୍ତୁ। ବହୁତ ସୁନ୍ଦର ଘୁଗୁନି। ତ ଫ୍ରେଣ୍ଡ, ଦେଖିପାରୁଛନ୍ତି ମୋ ଫ୍ରଣ୍ଟରେ ଦେଖନ୍ତୁ ମାଣିପୁର ଗ୍ରାମ ପଞ୍ଚାୟତ ଅଫିସ୍ ଲାଗିଛି। ସେଇ ପଞ୍ଚାୟତ ଫ୍ରଣ୍ଟରେ ଦେଖନ୍ତୁ ଏପଟେ ବୈରାଗୀ ଭାଇଙ୍କ ଦୋକାନ ରହି। ଦେଖନ୍ତୁ ଏଠି ଶହ ଶହ ଲୋକମାନେ ଆସୁଛନ୍ତି, ଗ୍ରାହକ ଆସୁଛନ୍ତି, ଘୁଗୁନି ଖାଉଛନ୍ତି, ଖୁସି ହେଉଛନ୍ତି ଆଉ ସୁନ୍ଦର ଟେଷ୍ଟ ରହିଛି। ଦେଖନ୍ତୁ ଏଇଟା ମାଣିପୁର ମାର୍କେଟ ରହିଛି। ଦେଖନ୍ତୁ ଏଇଟା ମାଣିପୁର ମାର୍କେଟରେ ବିଟୁ ଭାଇ, ଏପଟେ ସତୀକାନ୍ତ ଭାଇ, ଏପଟେ ମାମୁଁ ବି ଆସୁଛନ୍ତି। ଆମେ ଖାଇକି ବର୍ତ୍ତମାନ ଫେରୁଛୁ ସୋର। ଦେଖନ୍ତୁ ଏଇ କେମିତି ଲୋକ ଦେଖନ୍ତୁ, ଶହ ଶହ ଲୋକ ଏଠି ଦେଖନ୍ତୁ, ପୁରା ଶହ ଶହ ଲୋକ। ଘଣ୍ଟାକ ଭିତରେ ତାଙ୍କର ହାଣ୍ଡି ସଫା ହେଇଯାଉଛି। ଥରେ ଆସି ଖାଇଯାଆନ୍ତୁ ବୈରାଗକୁ ଘୁଗୁନି। କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।